ଏ ରହିଛି ସ୍ମାର୍ଟ ସିଟିର ପ୍ରୋଜେକ୍ଟ, ଯୋଉଠି ସବୁ କାର୍ଯ୍ୟ ସ୍ମାର୍ଟ ୱେରେ କରାଯାଉଛି। ଦେନ୍ ରହିଛି ରେନ୍ ୱାଟର ହାରଭେଷ୍ଟିଂ, ଯୋଉଟା ଅତି ସୁନ୍ଦର ଭାବରେ ଡେକୋରେଟିଭ ହୋଇଛି। ଦେନ୍ ରହିଛି power generation by using speed breaker.
ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ରହିଛି ବ୍ଲକ୍ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ ଉପରେ। ଏହି ଭିଡ଼ିଓରେ ଆପଣମାନେ କୁନି ବୈଜ୍ଞାନିକକୁ ଦେଖିପାରିବେ, ତାଙ୍କର ଇନୋଭେଟିଭ୍ ଆଇଡ଼ିଆ ଦ୍ୱାରା କିଭଳି ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ସବୁ ତିଆରି କରିଛନ୍ତି, ତାକୁ ଆପଣମାନେ ଦେଖିପାରିବେ, ଯାହା ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ସାଇନ୍ସ ଏକ୍ଜିବିସନ୍ ପାଇଁ ସହାୟକ ହେବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଏ ରହିଛି ମଣ୍ଡଳ ସ୍ତରୀୟ ବିଜ୍ଞାନ ଓ ଗଣିତ ପ୍ରଦର୍ଶନୀ ଉତ୍ସବ, ଯାହା ଅନୁଷ୍ଠିତ ହେଉଛି ଚମ୍ପୁଆ ବ୍ଲକର କିଛି ଦୂରତ୍ୱରେ।
ବର୍ତ୍ତମାନ ଆମର
Good evening, my name is Dilkash Imtiaz, Mahtab High School, Champua. तो आज का हमारा टॉपिक है ड्रोन। तो हम ड्रोन के बारे में बताना चाहते हैं कि इससे क्या फ़ायदा हो सकता है।
ठीक है।
तो ये ड्रोन कैसे काम करता है?
ये ड्रोन,
इसका वर्किंग?
ये ट्रांसमीटर है जो कि इसको सिग्नल देता है और ये उसके हिसाब से मूवमेंट करता है।
वर्किंग
ये हमारा
प्रैक्टिकल कर।
ये बैटरी है 2200 mAh का लिपो बैटरी। ये कनेक्ट हो गया। ट्रांसमीटर से ये कंट्रोल होता है। सबसे पहले चैनल 1 जो कि विंग को कंट्रोल करता है। लेफ्ट करने से वो प्लेन ऊपर में लेफ्ट राइट होता है। और ये है एलिवेटर जो कि इसको ऊपर और नीचे करता है। और ये है ब्रेसलेट मोटर जो कि मॉडल को पुश करता है। ये हम लोग डिफेंस में यूज कर सकते हैं। दूसरा, हम लोग वेदर को चेक कर सकते हैं और डिफेंस में जैसे हम लोग का बेस में क्या चल रहा है, कोई घुसा तो नहीं है, उसको चेक करने के लिए इसमें हम लोग कैमरा लगा के इसको चेक कर सकते हैं उड़ा के। और ज़रूरत पड़े तो ये खुद जाके ब्लास्ट हो सकता है, वो लोग का टैंक वैंक को ब्लास्ट कर सकता है।
ଆମ ପ୍ରକଳ୍ପର ନାଁ ହେଉଛି ମକା ଛଡ଼ା ଯନ୍ତ୍ର। ଆମେ ସାଧାରଣତଃ ଜାଣିଛେ କି ମକା ଛଡ଼େଇବା ବହୁତ କଷ୍ଟଦାୟକ। ଏଣୁକରି ଆମେ ଏହି ଯନ୍ତ୍ରଟିକୁ ତିଆରି କରିଛୁ। ଏହାଦ୍ୱାରା ଶୀଘ୍ର ମକା ଛଡ଼େଇ ପାରିବ।
ହଉ, କେମିତି କାମ ୱାର୍କିଂ ତାର ଦେଖେଇଲେ ଟିକେ।
କଣ ରହିଛି ପ୍ରୋଜେକ୍ଟ ନା?
Automatic railway gate.
କେମିତି ତାର ୱାର୍କିଂ ଟିକେ ଦେଖେଇଲ।
କାମ କେମିତି କରୁଛି ତାର?
ସାର୍, ସେନ୍ସର ଲାଗିଛି, ତିନିଟା ସେନ୍ସର ଲାଗିଛି। ଗୋଟେ ସେନ୍ସରରେ ହଉଛି ସିଏ ଆସିବାର ସିଗ୍ନାଲ ପାଉଛି ସିଏ, ତାପରେ ଗେଟ୍ ଦୁଇଟାକୁ ଆମର ବନ୍ଦ କରିଦଉଛି। ତାପରେ ଏଇଠୁ ବାହାରିଲା ପରେ ଏଠି ଗୋଟେ ସେନ୍ସର ଲାଗିଛି, ଯାହାଦ୍ୱାରା କି ସେ ଜାଣୁଛି କି ଯେ ଟ୍ରେନ୍ ଯାଇସାରିଲା। ତାପରେ ଦୁଇଟା ଗେଟ୍ ଖୋଲି ଦଉଛି। ତାପରେ ମାନବ ଯିବା ଆସିବା।
ଟ୍ରେନ୍ ନଥିଲା
Smart train accident prevention system.
କେମିତି ତାର ୱାର୍କିଂ ମଡେଲ ଟିକେ ଆମକୁ ବୁଝେଇଲ।
ଆପଣମାନେ ତ ଜାଣିଥିବେ, ଯେଉଁ ଆମ ଟ୍ରେନ୍ ଆକ୍ସିଡେଣ୍ଟ ବହୁତ ଲୋକଙ୍କ ଜୀବନ ଯାଉଛି ଏବଂ ବହୁତ ଲୋକ ଆଘାତ ପାଉଛନ୍ତି, କିମ୍ବା ପଶୁ ଯଦି ବି ଆମର କ୍ରସ୍ କରୁଥିଲା ବେଳେ ହଠାତ୍ ଟ୍ରେନ୍ ଆସି ତାକୁ ଧକ୍କା ଦେବ, ଫଳରେ ପଶୁମାନଙ୍କର ବି ଜୀବନ ଯାଉଛି। ତ ଆମ ଏଇ ଟ୍ରେନ୍ ଆଗା ଯଦି ଗୋଟେ କୌଣସି ପଶୁ କିମ୍ବା ଅନ୍ୟ କିଛି ବସ୍ତୁ ତା ଆଗରେ ଆସେ, ହେଲେ ଆମ ଟ୍ରେନଟା ଅଟୋମେଟିକ୍ ହିଁ ଧୀରେ ଧୀରେ ଅଟକିଯିବ।
କାମ ଟିକେ ମୋତେ ଦେଖେଇଲ। ଗୋଟେ ଗାଡ଼ି ଗୋଟେ ଆସିବ ଅଟୋମେଟିକ୍ ସେ
ଅଟକିଯିବ।
ଆଜ୍ଞା ପ୍ରଣାମ। ମୋ ନାଁ ଦିବ୍ୟଜ୍ୟୋତି ପଣ୍ଡା। ମୁଁ ରିମୁଳି ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର। ମୁଁ ଆଜି ଏଠି ସ୍ମାର୍ଟ ଟ୍ରାନ୍ସପୋର୍ଟେସନ ବିଷୟରେ ଦର୍ଶାଇଛି। ଏଇ ସ୍ମାର୍ଟ ଟ୍ରାନ୍ସପୋର୍ଟେସନ ବିଷୟରେ ଆମେ ଯଦି କରିବା, ତାହେଲେ ଆମର ଯାନବାହନ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଲୋକମାନଙ୍କର ବହୁତ ହେଉଛି ଆମର ସଚେତନ ପାଇବେ ଏବଂ ବହୁତ ସୁବିଧା ମଧ୍ୟ ହେବ। ଏବଂ ମୁଁ ଏଠି ପ୍ରଥମେ ବନେଇଛି ଆମର ରିଫ୍ଲେକ୍ଟର ଭଳିଆ ଗୋଟେ ହେଉଛି ଉତ୍ତଳ ଦର୍ପଣ। ଏଇ ଉତ୍ତଳ ଦର୍ପଣ ସାହାଯ୍ୟରେ ଆମେ ଯଦି ଗୋଟେ ଲୋକ ଏଇ ଗୋଟେ ରାସ୍ତାରୁ ଅନ୍ୟ ଗୋଟେ ରାସ୍ତାରେ ଆସୁଥିବ, ଅନ୍ୟ ପାର୍ଶ୍ୱରେ କୌଣସି ଲୋକ ଆସୁଛି ନା ନାହିଁ ସେ ଜାଣିପାରିବ ଏଇ ଉତ୍ତଳ ଦର୍ପଣ ସାହାଯ୍ୟରେ ଏବଂ ତାହାକୁ ସେ ସଚେତନ ହେଇଯିବ। ତାପରେ ଏଟା ହେଉଛି ଆମର ସ୍ମାର୍ଟ ସୁଇଚ୍। ଏଇ ସ୍ମାର୍ଟ ସୁଇଚ୍ ମାଧ୍ୟମରେ ଆମ ଦୃଷ୍ଟିହୀନ ଲୋକମାନଙ୍କ ପାଇଁ, ଯଦି ଦୃଷ୍ଟିହୀନ ଲୋକମାନଙ୍କୁ ଆମେ ଏଇ ସ୍ମାର୍ଟ ସୁଇଚ୍ ଯୋଗାଇ ଦେବା, ତେବେ ଏଇ ସ୍ମାର୍ଟ ସୁଇଚ୍ ଯୋଗାଇବାରୁ ସେମାନେ ଯାଉଥିବା ରାସ୍ତାରେ କୌଣସି ଖାଲ ଢିପ ଆସିଗଲେ ଆମେ ତାହା ସେଇ ଲୋକଟି ଜାଣିପାରିବ ଏବଂ ଏଠାରେ ବଜର ବାଜିବାକୁ ଆରମ୍ଭ ହେବ 1 ଫୁଟ ଭିତରେ। ତାପରେ ସେ ସଚେତନ ହେଇଯିବ। ତାପରେ ହେଉଛି ଆମର ରେଲୱେ ସିଗ୍ନାଲ। ଏ ରେଲୱେ ସିଗ୍ନାଲ ଏଥିପାଇଁ ବନାହେଇଛି କି ଆମର ସହରମାନଙ୍କରେ ରେଲୱେ ଫାଟକ ଗୁଡ଼ିକ ଅଛି ଏବଂ ଜଗାଳି ମଧ୍ୟ ଅଛନ୍ତି। କିନ୍ତୁ ସେଇ ଜଗାଳି ମାନେ ଅଛନ୍ତି, କିନ୍ତୁ ତାଙ୍କର କୌଣସି କାରଣବଶତଃ ଯଦି ତାଙ୍କର କୌଣସି କାରଣବଶତଃ ସେମାନେ ପଳେଇଥିବେ, ତେବେ ଏଇଠି ଯଦି ରେଲୱେ ସିଗ୍ନାଲକୁ ଆମେ ବନେଇଦେବା, ତାହେଲେ ସେମାନେ ଏଇ ସିଷ୍ଟମକୁ ଅନ୍ କରିକି ଯାଇଥିବେ ଏବଂ ଏଇଠି ଟ୍ରେନ୍ ଆସୁଛି ନା ନାହିଁ ସେମାନେ ଶୀଘ୍ର ଜାଣିପାରିବେ। ତେବେ ଏଇ ଲୋକଟି ସଚେତନ ହେଇଯିବ। ଏବଂ ତାପରେ ହେଉଛି ଆମର solar charging system. Solar charging system ବନାହେଇଛି କାରଣ ଅତି ଦୁର୍ଗମ ଅଞ୍ଚଳରେ ଏବଂ ସହରମାନଙ୍କରେ କୌଣସି ଆମର ପେଟ୍ରୋଲ ଦାମ ବହୁତ ମହଙ୍ଗା ହେଇଗଲାଣି। ଯଦି ପେଟ୍ରୋଲ ଦାମ ମହଙ୍ଗା ହେଇଗଲାଣି, ଲୋକମାନେ ବହୁତ ଚାର୍ଜିଂ ସିଷ୍ଟମ ରହୁଛି, ଗାଡ଼ି ମଟର ସବୁ ଯାନବାହନ ଆଣୁଛନ୍ତି, ଗାଡ଼ି ମଟର ଯାନବାହନ ଆଣୁଛନ୍ତି, ତାକୁ ଚାର୍ଜ କରିବା ପାଇଁ ଏଇଟା ବନାହେଇଛି। ତାପରେ ହେଉଛି ମାଉଣ୍ଟେନ୍ ଟନଲ। ଏ ମାଉଣ୍ଟେନ୍ ଟନଲଟା ଏଥିପାଇଁ ବନାହେଇଛି କି ଯଦି ମାଉଣ୍ଟେନ୍ ଟନଲ ପାଖରେ ବହୁତ ଦୁର୍ଘଟଣା ହେବାର ସମ୍ଭାବନା ଅଧିକ ଥାଏ, ଯଦି ଦୁର୍ଘଟଣା ହେଲା, ତାହେଲେ ହେଉଛି ଏଇ ପାଖରେ ଆମେ ଯଦି ଗୋଟେ ହେଲ୍ପ ବଟନକୁ ରଖିବା, ତେବେ ଏଇ ହେଲ୍ପ ବଟନକୁ ସେଇ ଦୁର୍ଘଟଣାଗ୍ରସ୍ତ ଲୋକ ଆସିକି କିମ୍ବା ତାଙ୍କ ପାଖରେ କୌଣସି ଲୋକ ଯଦି ଯାଉଥିବେ, ସେ ଆସିକି ଏଇଟାକୁ ଯଦି ବଜେଇବେ, ତାହେଲେ କଣ୍ଟ୍ରୋଲ ରୁମରେ ତା ବଜର ବାଜିବାକୁ ଆରମ୍ଭ ହେବ। ବଜର ବାଜିଲା ମାତ୍ରେ କଣ୍ଟ୍ରୋଲ ରୁମ୍ ବାଲା ଆସିକି ଏଠିକି ତାର ପହଞ୍ଚିବେ, ତାକୁ ଚିକିତ୍ସା କରାଇବେ।
ଝିଅ, ତମର ପ୍ରୋଜେକ୍ଟ? ହଁ, ସୌରଶକ୍ତି ଜଳସେଚନ ବ୍ୟବସ୍ଥା। କେମିତି କରୁଛ ଜଳସେଚନ? ଓ, ଏଇଟା ତାର ଦେଇଛ ଯେ?
ସେଟା ସୋଲାର ପ୍ଲେଟ୍ ନାଇଁ?
ହଁ।
ସୋଲାର ଶକ୍ତିରୁ ଏନର୍ଜି ପାଇକି ଏଠି ଇଲେକ୍ଟ୍ରିସିଟି ପାଇଲ, ତାପରେ ମୋଟର ଚଲେଇକି।
ଏଇଟା କଣ କରିଛ ଏଇଟା?
ସେଟା ହଉଛି ବୋରୱେଲ ଯୋଉଟା।
କୂଅ କରିଛ। ଓହୋ, ଏଇଠୁ ପାଣି ତମେ ଯାଉଛି ଏଇଠି। ଆମର କୋଉଠିକି ଯାଉଛି? କ୍ଷେତକୁ ଯାଉଛି ନାଇଁ କି?
ଫୁଲ ବଗିଚା।
ହଁ, ଏଠି ସୋଲାର ଦେଇଛ।
ବଢିଆ ହେଇଛି।
ହଁ, ଆମର କଣ ପ୍ରୋଜେକ୍ଟ କରିଛ ନା କଣ? ନୂତନ କୃଷିକୁ କେମିତି କଣ ପଦ୍ଧତି ଅଛି? ପଦ୍ଧତିଟା କୁହ ଖାଲି।
ପଦ୍ଧତି ଅଛି, ଫସଲର ରୋଗ ବିଷୟରେ ଜାଣିପାରିବା।
କେମିତି ଜାଣିପାରିବା ରୋଗ ବିଷୟରେ?
ଏଠି କ୍ୟାମେରା ଲାଗିଛି କି ଗଛ ଯଦି କୌଣସି ଗଛ ମରି ଯାଉଛି, ତ ତା ବିଷୟରେ ସେ କୃଷି ଯାଇକି ତା ବିଷୟରେ ଗୋଟେ ମେସିନ୍ ଥାଏ, ତା ବିଷୟରେ ସେ ଜାଣିପାରେ କି କୋଉ ରୋଗ ହେଇଛି।
କଣ ମେସିନ ରଖିଛ ତା ବିଷୟରେ କୁହ ନା ଦେଖିବା, କେମିତି ଜାଣିପାରିଛ ରୋଗଟା? ହେଁ, ଯଦି ମନେକର
କ୍ୟାମେରା ଲାଗିଛି ତ ସିଏ ଏଠି ଗୋଟେ କୌଣସି ଗଛ ପଚିଗଲା, ମାନେ ଫଳ ହେଲା ନାହିଁ, ତ ସେ ତା ଦ୍ୱାରା ଅନ୍ୟ କୌଣସି ଗଛ ସେମିତି ଶୁଖିଯିବ। ସେଥିପାଇଁ କୃଷି ଯାଇ ତା ଗଛକୁ ଉପଯୁକ୍ତ ଔଷଧ।
ଆଚ୍ଛା।
କଣ ରହିଛି ତମର ପ୍ରୋଜେକ୍ଟ? କଣ ରହିଛି?
Vertical farming.
Vertical farming. ହଁ, କେମିତି କଣ କରୁଛ ଭର୍ଟିକାଲ ଫାର୍ମିଂ ଦେଖେଇଲ।
ଏଇଟା ହଉଛି ଗାଈ ଗୁହାଳ। ଗାଈମାନଙ୍କୁ ଆମେ ରଖିବା ଏବଂ ଏଇ ଗାଈ ଗୁହାଳରୁ ଗୋବର ନେଇକି ଆମେ ଗୋବର ଗ୍ୟାସ୍ ପ୍ଲାଣ୍ଟ ରଖିବା। ଗୋବର ଗ୍ୟାସ୍ ପ୍ଲାଣ୍ଟରେ ଯେତେବେଳେ ମିଥେନ୍ ଗ୍ୟାସ୍ ବାହାରିବ, ତାହାକୁ ଆମେ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ କରିପାରିବା। ଏବଂ ଏଠି ପାଣି ଟ୍ୟାଙ୍କ ମଧ୍ୟ ଲାଗିଛି। ପାଣି ଟ୍ୟାଙ୍କରୁ ଆମେ ଡାଇରେକ୍ଟ ଚାଷ ଜମି ପର୍ଯ୍ୟନ୍ତ ଦେବା ଏବଂ ଏଠି ଗାଈମାନେ ଖାଇଥିବା ଯେଉଁ ସବୁ ନଡ଼ା କୁଟା ଗୁଡ଼ିକ ରହିଥିବ, ତାହାକୁ ନେଇ ଆମେ ଛତୁ ଚାଷ କରିବା। ଏବଂ ଏଠି ଆମେ କୁକୁଡ଼ା ଚାଷ କରିବା, ଯାହାଫଳରେ କୁକୁଡ଼ାମାନଙ୍କ ବର୍ଜ୍ୟ ଗୁଡ଼ିକ ନେଇ ଆମେ ଏଇ ଖୋଳ ମଧ୍ୟରେ ରଖିବା ଏବଂ ଏଠି ମାଛ ଚାଷ କରିପାରିବା। ମାଛ ଚାଷ କଲେ ମାଛମାନଙ୍କର ଯୋଉ ପ୍ରଡକ୍ଟ ଦରକାର ଥାଏ, ତାହା ଏଇ କୁକୁଡ଼ାମାନଙ୍କ ବର୍ଜ୍ୟ ପ୍ରଡକ୍ଟରେ ଥାଏ। ଆଜି ଆମେ ତିନୋଟି ଚାଷ କରିପାରିବା। ତିନୋଟି, ଗୋଟିଏ ହେଲା inter cropping, mixed cropping and crop rotation. Inter କ୍ରପିଂରେ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ଅନୁପାତରେ ଦୁଇ ପ୍ରକାର ଶସ୍ୟ କିମ୍ବା ଦୁଇରୁ ଅଧିକ ଶସ୍ୟ ଆମେ ଗୋଟିଏ ଜମିରେ ଲଗେଇ ପାରିବା ଏବଂ ମିକ୍ସ କ୍ରପିଂରେ ହେଉଛି ଆମର ଏକାଧିକ ଚାରାକୁ ଆମେ ଏକାଠି କରି ଆମେ ଗୋଟିଏ ଜମିରେ ଲଗେଇ ପାରିବା ଏବଂ କ୍ରପ୍ ରୋଟେସନରେ ଆମେ ଗୋଟିଏ ପରେ ଗୋଟିଏ ଚାଷ କରିପାରିବା। ଯେମିତିକି ଧାନ ଚାଷ କଲେ ତାପରେ ଗହମ ଚାଷ କରିବା। ତାପରେ ଏବେ ଆମେ ହାଇଡ୍ରୋପୋନିକ୍। ହାଇଡ୍ରୋପୋନିକରେ ଆମେ ପାଣିରେ ଭଲ ଭାବରେ ସାର ଗୁଡ଼ିକ ମିଶାଇବା ଏବଂ ଆମେ ଏହାକୁ ଦୃଢ଼ କରିବା ପାଇଁ ପାଇପ୍, ବାଲି ଏବଂ କୋକୋପିଟ୍ ବ୍ୟବହାର କରିବା ଏବଂ ଏଠି ଏୟାର ପାଇପ୍ ସାହାଯ୍ୟରେ ଏହି ପାଇପ୍ ମଧ୍ୟରେ ଅକ୍ସିଜେନ ଦିଆଯାଇଥାଏ ଏବଂ ଗଛମାନେ ତାହାକୁ ଅକ୍ସିଜେନ ଗ୍ରହଣ କରିକି ଭଲ ଭାବରେ ବଢ଼ିପାରନ୍ତି। ତାପରେ ଯିବା ଆମେ ଭର୍ଟିକାଲ ଫାର୍ମିଂ। ଭର୍ଟିକାଲ ଫାର୍ମିଂରେ ଆମେ କାନ୍ଥରେ ଚାଷ କରିପାରିବା। ଏହି ଭାବରେ କିଛି ଗ୍ୟାପ୍ କରିକି ଆମେ କଣା କଣା କରିକି ତା ମଧ୍ୟରେ ମାଟି ଦେଇକି ଆମେ ଚାଷ କରିପାରିବା।
ବୁନ୍ଦା ଜଳସେଚନ ପଦ୍ଧତି।
କେମିତି କାମ କରୁଛି, ଟିକେ ସର୍ଟରେ କହିଲ।
ଏଇଟା ହେଉଛି ବୁନ୍ଦା ଜଳସେଚନ ପଦ୍ଧତି। ଏହା ଦ୍ୱାରା ପାଇପ୍ ମାଧ୍ୟମରେ ଆମେ ଜମିରେ ଜଳସେଚନ କରିପାରିବା। ବହୁତ ଅଳ୍ପ ଜଳରେ ଆମେ ବହୁତ ଅଧିକ ପରିମାଣରେ ଜମିରେ ଜଳସେଚନ କରିପାରିବା। ଏହା ଦ୍ୱାରା କ୍ଷେତରେ
ଆଉ ସେତିକି କମ୍ କମ୍।
ସେମାନଙ୍କର ମଧ୍ୟ ବଂଶବୃଦ୍ଧି କରିବାରେ ଏହା ଆମକୁ ସାହାଯ୍ୟ କରିଥାଏ। ତ ଆମେ ଏହାକୁ ଆମକୁ ବିଭିନ୍ନ ରୋଗର ଶିକାର ହେବାକୁ ମଧ୍ୟ ଏହା ଶିକାର କରିନଥାଏ। ତ ଆମର ଘନଜୀବାମୃତ ପ୍ରସ୍ତୁତ କରିବା ପାଇଁ ପ୍ରଣାଳୀ ଗୁଡ଼ିକ, ଆମର ସାମଗ୍ରୀ ଗୁଡ଼ିକ ହେଉଛି 200 କେଜି ଗୋବର, ଶୁଖିଲା ଗୋବର ଏବଂ 20 କେଜି ତାଜା ତିଆରି ତଳ। ଏହାକୁ ପ୍ରସ୍ତୁତ କରିବାର ପ୍ରଣାଳୀ ହେଉଛି 200 କେଜି ଶୁଖିଲା ଗୋବରରେ ଏହାପରେ
ବେଗୁନିଆ ପତ୍ର, ନିମ୍ବ ଛେଲି, କରଞ୍ଜ ଛେଲି,
କଲେ
ଛେଲି ଗୁଡ଼ାକ।
ଗୁଡ଼ା ପୋକ ଗୁଡ଼ାକ ମରିଯିବେ। ଆଚ୍ଛା, କୃଷିରେ କୋଉ କୋଉ ପୋକ ଦେଖାଯାଆନ୍ତି ଧାନରେ?
କ'ଣ ରହିଛି ତମ project?
Smart city smart farming.
Smart city
smart farming.
କେମିତି ତମେ ସ୍ମାର୍ଟଲି ଫାର୍ମିଂ କରୁଛ, କହିଲ ଦେଖିଆ, ବୁଝେଇଲ ସର୍ଟରେ କୁହ।
ବିନା ମାଟିରେ ପୋଷକ ପାଣିରେ ଚାଷ। ଫାଷ୍ଟ ହେଉଛି ପୋଷକ କୁଣ୍ଡ କରାଯାଏ। ସେଇ ପୋଷକ ଗୁଡ଼ିକ ହେଉଛି ସେଇ କୁଣ୍ଡରେ ଗୁଡ଼େଇ କୁଣ୍ଡରେ ଦିଆଯାଏ। ତ ଜେନେରେଟର ସାହାଯ୍ୟରେ ଏଇଠି ସପ୍ଲାଏ କରାଯାଏ। ତ ସେଇ ପୋଷକକୁ ପୋଷକ ପାଣି ପାଇକି ଏଇ ଗଛ ବଢ଼ିଥାଏ। ଏଇଟା ହେଉଛି ପବନ ଜଳ ଦ୍ୱାରା କିପରି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିବା। ତ ପ୍ରଥମେ ତ ଆମେ ନଦୀ ବନ୍ଧ ଯୋଜନା ଦ୍ୱାରା ନଦୀରେ ଏକ ବନ୍ଧ ପକାଇବା। ତ ସେଥିରେ ଏକ ବୃହତ ଜଳଭଣ୍ଡାର ସୃଷ୍ଟି କରିବା। ଉଚ୍ଚ ପତନରୁ ନିମ୍ନ ପତନକୁ ପାଣି ଛଡ଼ାଯାଏ। ତା ଦ୍ୱାରା ଏଇ ପ୍ରପେଲର ଗୁଡ଼ିକୁ ଏଇ ଘୁରିଥାଏ। ତା ସହିତ ସଂଯୁକ୍ତ ଜେନେରେଟର ଗୁଡ଼ିରେ ଇଲେକ୍ଟ୍ରିକ୍ ଜେନେରେଟ୍ ହେଇଥାଏ।
କ'ଣ ରହିଛି ତମ ପ୍ରୋଜେକ୍ଟ ବାବୁ? ଆଁ, କ'ଣ କହିଲ? ସମନ୍ୱିତ ମିଶ୍ରିତ କୃଷି ଯୋଉଟା। ହଁ, ସେ ମିଶ୍ରିତ କୃଷିଟାକୁ ବଢିଆ ହେଇଛି। ଆଉ କିଛି ନୂଆ ଭେରାଇଟିର ଫଳ କିଛି ଆଣିନ? ଆଁ?
ଏଟା ଖାଇବା ପାଇଁ ରଖିଛ ନା କେମିତି? ଖାଇବୁ? ନାଇଁ।
କ'ଣ ରହିଛି ତମ ପ୍ରୋଜେକ୍ଟ? କ'ଣ? Idea about 2D geometrical shapes, ନାଇଁ? କୋଉଟା 2D, କୋଉଟା 3D? କାଇଁ ଦେଖିଲ?
ଏଟା କ'ଣ କୁହାଯାଏ?
ତମ ପ୍ରୋଜେକ୍ଟ କ'ଣ ରହିଛି କହିଲେ ଦେଖିବା। Math game. ହଉ, ଖେଳିକି ଦେଖେଇଲ ଟିକେ ଆମକୁ କ'ଣ। 10।
କଣ ଏଟା?
କ'ଣ କଲ?
ଆଁ?
ହାଁ?
Diagonal move.
Diagonal move କରିକି ଏ ସାଇଡ୍ ରୁ ଏ ସାଇଡ୍କୁ ନେବାକୁ ପଡ଼ିବ ଆଉ ସେ
ଡାଇଗୋନାଲ ମୁଭ୍ କରିକି କ'ଣ ଶୋ କରୁଛ ଆମେ?
ଏଟା ଗୋଟେ ଗେମ୍।
ଓ, ମ୍ୟାଥମେଟିକାଲ।
ବଢ଼ିଆ ଅଛି। 32ର ତାର ସ୍କୋୟାରଟା ବାହାର କର। ହଁ।
ପ୍ରଥମେ ଦେଖ, ଏଠି 50ରୁ ଏଟା କେତେ କମୁଛି?
ଆଁ?
50ରୁ କେତେ କମୁଛି?
କେତେ?
8 କମୁଛି।
8 କମ।
8।
8ର ବର୍ଗ।
8 ବର୍ଗ ନେଇଦେବା।
64। 25ର 8 କରିଦେବା।
ଏହା ହେଉଛି ୱେଷ୍ଟ ମ୍ୟାନେଜମେଣ୍ଟ। ୱେଷ୍ଟ ମ୍ୟାନେଜମେଣ୍ଟ ଅର୍ଥାତ୍ ଆମେ କେମିତି ୱେଷ୍ଟ ଗୁଡ଼ାକୁ ଆମେ ପୁନର୍ବ୍ୟବହାର କରିପାରିବା। ଏ ଦୁଇଟି ଫୁଡ୍ କୋର୍ଟ ଦିଆହେଇଛି, KFC ଆଉ ଡମିନୋସ୍। ଏଠି ଯେଉଁ ଆବର୍ଜନା ଗୁଡ଼ା ବାହାରୁଛି, ଗୋଟେ ୱେଷ୍ଟ, ଗୋଟେ ଡ୍ରାଇ ୱେଷ୍ଟ, ଏହା ଯାଉଛି ଏଇ କଣ୍ଟେନରକୁ। ଏଇ କଣ୍ଟେନର ଏଇ କ୍ରିପର ବେଲ୍ଟ ସାହାଯ୍ୟରେ କଣ୍ଟେନରକୁ ଗଲା ପରେ ଏଠି କ୍ରସ୍ ହେଇସାରିଲା ପରେ ରାସ୍ତା ଏଠି ଗୋଟେ ୱେଟ୍ ୱେଷ୍ଟ ଆସିଲା ଆଉ ଏଠି ଗୋଟେ ଡ୍ରାଇ ୱେଷ୍ଟ ଆସିଲା। ଆସିଲା ପରେ ଏ କଣ୍ଟେନରରେ, ମାନେ ଏଇ କ୍ରିପର ବେଲ୍ଟରେ ଗଲା। ମୁଭ୍ କଲେ ଅଟୋମେଟିକ ଚାଲିକରି ଏ ଡଷ୍ଟବିନରେ ଆସିସାରିଲା ପରେ ୱେଷ୍ଟ କ୍ରସରକୁ ଯିବ ଭଲ ଭାବରେ। ଏଇଠି।
ଏଇଭଳିଆ ଚାଲିଯିବ ନାଇଁ?
Yes. ଏଇ କ୍ରସରକୁ ଆସିଲା ପରେ ଏଇ କ୍ରସରରେ ଭଲ ଭାବରେ ମିକ୍ସ ହେଲା। ମିକ୍ସ ହେଇସାରିଲା ପରେ ଏଇ ଗାଡ଼ି ମାଧ୍ୟମରେ ଏହା ହେଉଛି ରାସ୍ତା ତିଆରିରେ ବି ହେଇପାରିବ। ଆଉ ଯୋଉ ୱେଷ୍ଟ ଆମର ଯୋଉ ଅଦାଳିଆ ଜିନିଷ ରହିଲା, ଗ୍ୟାସ୍ ପ୍ଲାଣ୍ଟକୁ ଆସିବ। ଗ୍ୟାସ୍ ପ୍ଲାଣ୍ଟରୁ ଇଲେକ୍ଟ୍ରିସିଟି ବି ଆମର ଜେନେରେଟ୍ କରିପାରିବା ଆଉ ଭଲ କ୍ଷେତ, ଭଲ ଫାର୍ମ ପାଇଁ ବି ୟୁଜ୍ କରିପାରିବା। ଏବଂ ଆମ ଯୋଉ ଘରେ ଯୋଉ ବାୟୋ ଗ୍ୟାସ୍ ୟୁଜ୍ କରୁଛେ, ସେ ବାୟୋ ଗ୍ୟାସ୍ରେ ଆମେ ୟୁଜ୍ କରିପାରିବା। ଆମେ ଯୋଉ ବଟଲ ATM ରହିଛି, ଏ ବଟଲ ATMଟା ଭାରତରେ ଲାଗୁ ନାହିଁ, କିନ୍ତୁ ଆମେ ଚାହୁଁଛୁ କି ଭାରତରେ ଲାଗୁ ହେଇପାରେ। ଏଠାରେ ଆମେ ବଟଲ ଦେଲେ ସିଏ ଆମକୁ ପଇସା ମଧ୍ୟ ଦେଇପାରିବ।
ହଁ, ବଡ଼ ଗୋଟି।
ଦେଖିଲ ଦେଖିବା।
ସାନ ଗୋଟି।
ମୁଁ ଟିକେ ଯାଏ ସବୁ।
ବାଲି। କଣ ପ୍ରୋଜେକ୍ଟ ନାଁ କଣ ଖାଲି କୁହ।
ବର୍ଷା ଜଳ ଆମର।
ବିଶୋଧନ କେମିତି କରୁଛ ଖାଲି କୁହ। ହଉ, ଠିକ ଅଛି, ହଁ।
କ'ଣ ରହିଛି ପ୍ରୋଜେକ୍ଟର ନାଁଟା ଖାଲି କହିଲ। ୱେଷ୍ଟ ମ୍ୟାନେଜମେଣ୍ଟ ନାଇଁ? କେମିତି ତାର କାମ କରୁଛି ଦେଖେଇଲ ଟିକେ। ୱେଷ୍ଟ କୋଉଠି ତାକୁ ମ୍ୟାନେଜମେଣ୍ଟ କେମିତି କ'ଣ କରିବ ଦେଖେଇଲ।
ଆବର୍ଜନା ଗୁଡ଼ା ରୋଡ ସାଇଡରେ ଏପଟ ସେପଟ ପଡ଼ିଥାଏ।
ପଡ଼ିଲେ କ'ଣ କରିବ?
କେମିତି ଆମେ ରୋଡକୁ ଅପରିଷ୍କାର ନ କରି ଡଷ୍ଟବିନ୍ ୟୁଜ୍ କରିପାରିବା।
ଡଷ୍ଟବିନ୍ ୟୁଜ୍ କରିବ, ଆଉ ଦେନ୍?
ଡଷ୍ଟବିନ୍ରୁ ଯୋଉ ଅଧିକ ଆବର୍ଜନା ହେଇଗଲେ ତାକୁ ଗାର୍ବେଜ ଡମ୍ପିଂ ସେଣ୍ଟର କହିବା। ଆଉ ଯୋଉଗୁଡ଼ା ମାଟିରେ ମିଶିପାରିବ ସେଗୁଡ଼ିକୁ ଜୈବିକ ସାର ରୂପେ ପ୍ରୟୋଗ କରିପାରିବା। ଆଉ ଯୋଉଗୁଡ଼ିକୁ ମାଟିରେ ମିଶି ପାରିବନି ସେଗୁଡ଼ିକୁ ଏମିତି ଗୋଟେ ଆବର୍ଜନା ରଖିବା ଯାହା ମାଟି କି ବାୟୁ ଉପରେ କିଛି ଖରାପ ପ୍ରଭାବ ପକାଇ ପାରିବନି। ଆଉ ଯୋଉଗୁଡ଼ା ରିସାଇକ୍ଲିଂ ହେଇପାରିବ ସେଗୁଡ଼ିକୁ ରିସାଇକ୍ଲିଂ ଫ୍ୟାକ୍ଟ୍ରିକୁ ପଠାଇବା।
ଏଠି ତାହେଲେ ରହିଛି ନାଇଁ?
ରିସାଇକ୍ଲିଂ ହେବା ଫଳରେ ଆମର ବି ମାନେ ମଧ୍ୟ ବହୁତ ଉପକାରରେ।
ଏଠି ତ ପୁଣି ୱେଷ୍ଟ ବାହାରିଲା ପୁଣି ଆଉଥରେ।
ନାଇଁ ସାର୍, ମାନେ ଏଗୁଡ଼ା ହାଲକା ହାଲକା ଧୂଆଁ।
ରିସାଇକେଲ ଯେତେବେଳେ ଯୋଉ ଫ୍ୟାକ୍ଟ୍ରିରେ ଯେତେବେଳେ ବ୍ୟବହାର କରିବ, ୱେଷ୍ଟ ବାହାରିବନି ଧୂଆଁ ଗୁଡାକ? ସିଏ ତ ପ୍ରଦୂଷଣ କରିବ।
ରିସାଇକ୍ଲିଂ କରୁଛ?
ସାର୍, ସବୁ ପ୍ଲାଷ୍ଟିକ ବଟଲ।
ପ୍ଲାଷ୍ଟିକ କଣ ତିଆରି କରୁଛ ରିସାଇକ୍ଲିଂ କରିକି?
ସାର୍, ପ୍ଲାଷ୍ଟିକ ବୋତଲ ଗୁଡ଼ାକୁ ଯୋଉଗୁଡ଼ା ରୋଡ ଏପଟ ସେପଟରେ ପକେଇ ଦେଇଥାନ୍ତି, ସେଗୁଡ଼ିକୁ ଉଠେଇକି ଆମେ ଆଉଥରେ ସେଗୁଡ଼ାକୁ ସଫା ସୁତୁରା କରିକିନା ଆଉଥରେ ନୂତନ ଜିନିଷ, ଯେମିତିକି ପ୍ଲାଷ୍ଟିକ ବୋତଲକୁ କାଟିକି ସେଠି ଗଛ ଲଗାଇ ପାରିବା।
ଏଠି ଚିମ୍ନିର ବ୍ୟବହାର କରିବା, ଯୋଉ ଧୂଆଁଟାକୁ ଆମେ ଫିଲ୍ଟ୍ରେସନ କରିକି ଛାଡ଼ିବା ଆକାଶକୁ।
ବେଶୀ ପ୍ରଦୂଷଣ।
ହେଲା, ସ୍କ୍ରବର ଟାଇପର ଯୋଉ ବ୍ୟବହାର କରିବା, ସ୍କ୍ରବର ଗୋଟେ ମିଳେ, ସେଇଟା ଲଗେଇବା। ହେଲା, ହଉ, ଭଲ ହେଇଛି।
ଏଟା କଣ ମଡେଲ?
Chikun Kumar Giri, BK Government High School, Karanjia. Sir, ଯେଉଁ ସ୍କୁଲ, ହୋଟେଲ କିମ୍ବା ଇଏରୁ ଆସୁଥିବା ଅଳିଆ ଆବର୍ଜନା ଗୁଡ଼ିକ, ସେଇଟା ଏଣେ ତେଣେ ନ ଫୋପାଡ଼ି ଡଷ୍ଟବିନରେ ପକାଇବା। ଡଷ୍ଟବିନରେ ଯଦି ଫୁଲ୍ ହେଇଗଲା, ସେଥିରେ ଗାର୍ବେଜ ଡମ୍ପିଂ ସେଣ୍ଟରକୁ ନିଆଯିବ। ସେଠୁ ଅଳିଆ ଗାଡ଼ି ଆସି ରିସାଇକେଲିଂ ଫ୍ୟାକ୍ଟ୍ରିକୁ ନିଆଯାଏ। ସେଠି ଯେଉଁଗୁଡ଼ିକ ମାଟିରେ ମିଶି ପାରିବ, ଜୈବିକ ସାର ରୂପେ ହେବ, ସେଗୁଡ଼ିକୁ ଏଗ୍ରିକଲଚରରେ ମିଶାଯିବ।
ବ୍ୟବହାର କରି ଚାଷ କରିବା।
ଆଜ୍ଞା। ଯେଉଁଗୁଡ଼ିକ ପ୍ଲାଷ୍ଟିକ, ଅଳ୍ପ ପ୍ଲାଷ୍ଟିକ, ସେଗୁଡ଼ିକ ପିଚୁ ରୋଡ ମରାମତିରେ କାର୍ଯ୍ୟ ନିମନ୍ତେ।
ରାସ୍ତା ତିଆରି କରିବ, ପ୍ଲାଷ୍ଟିକ ରାସ୍ତା ତିଆରି କରିବ।
ଯେଉଁ ପ୍ଲାଷ୍ଟିକ ଅଧିକ ଅଛି, ପ୍ରଥମେ ଚୂନ ଯେଉଁ ଗୁଣ୍ଡ ଗୁଣ୍ଡ କରାହେଇ ସାରିଲା ପରେ ମେଲ୍ଟ ଧୁଆ ହେବ। ୱାଶ କରି ସାରିଲା ପରେ ତରଳ ଅବସ୍ଥାକୁ ଆସି, ଏଠି ବାଷ୍ପ ଅବସ୍ଥାକୁ ଆସି କ୍ୟାପ୍ ବନାଯିବ।
କଣ ତିଆରି କରିବ?
କ୍ୟାପ୍, ସ୍କେଚ କ୍ୟାପ୍ ଆଜ୍ଞା।
ବହୁତ ବଢିଆ, thank you, ବହୁତ ବଢିଆ ରହିଛି।
ଏ ରହିଛି ପ୍ରାକୃତିକ ବିପର୍ଯ୍ୟୟର କିଛି ପ୍ରୋଜେକ୍ଟ, ଯେଉଁଥିରେ କଳକାରଖାନା, ଗଛ କାଟିବା ଦ୍ୱାରା, ଗାଡ଼ି ଚାଲିବା ଦ୍ୱାରା କିଭଳି ବାୟୁ ପ୍ରଦୂଷଣ ହେଉଛି, ତାକୁ ଦେଖାଯାଇଛି। ଦେନ୍ ରହିଛି ଭଲକାନିକ ଇରପ୍ସନର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି। ସୌରଶକ୍ତିକୁ ବ୍ୟବହାର କରି କିପରି କୃଷି କାର୍ଯ୍ୟ କରାଯାଉଛି, ତାର ରହିଛି ଏ ପ୍ରୋଜେକ୍ଟ, ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି। ଦେନ୍ ରହିଛି ଜୈବିକ କୃଷି, ଯୋଉଟା ଆପଣମାନେ ଦେଖିପାରୁଥିବେ, ଅର୍ଗାନିକ ଫାର୍ମିଂ ଯୋଉଟା କୁହାଯାଉଛି, ବହୁତ ସୁନ୍ଦର ରହିଛି, ଆଟ୍ରାକ୍ଟିଭ ମଧ୍ୟ ରହିଛି, ଦେଖିପାରୁଥିବେ। କୁନି କୁନି ପିଲାମାନେ ବହୁତ ସୁନ୍ଦର ଭାବରେ ପ୍ରୋଜେକ୍ଟ ତିଆରି କରିଛନ୍ତି। ତ ଏ ରହିଛି power generation by speed breaker, then rain water harvesting। ଆପଣମାନେ ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ ପିଲାମାନେ ସବୁ ପ୍ରୋଜେକ୍ଟ ତିଆରି କରିଛନ୍ତି। ବହୁତ ସୁନ୍ଦର ଲାଗୁଛି ସବୁ ପ୍ରୋଜେକ୍ଟ।
ସଚିନ ନାୟକ। ଏହା ଏକ ଫ୍ରି ଏନର୍ଜି ଜେନେରେଟର ଟାଇପ୍ସ।
କେମିତି ତାର କାମ କରୁଛି, ୱାର୍କିଂ ମଡେଲଟା ଟିକେ ଦେଖେଇଲ।
ସାର୍, ଏତେ ଟିକେ ଦେଖନ୍ତୁ ସାର୍, ଏଇ ସୁଇଚ୍, ଏଇ କରେଣ୍ଟ ସବୁ ଏଠି ସେଟ୍ କରାହେଇଛି ସାର୍। ସୁଇଚଟାକୁ ଅନ୍ କଲେ ସାର୍, ଏଇ ଇଏ ମୋଟର ଘୁରିବ ସାର୍।
ମଟର ଘୁରିବା ଦ୍ୱାରା ଇଲେକ୍ଟ୍ରିସିଟି ଜେନେରେଟ୍ ହେବ। ଦେନ୍ ରହିଛି hydro electricity power generation by water current। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ପ୍ରୋଜେକ୍ଟ ତିଆରି ହେଇଛି, ୱାର୍କିଂ ମଡେଲ। ତ ଉଚ୍ଚ ସ୍ଥାନରେ ପାଣି ରଖାଯାଇଛି ଆଉ ପାଣିର ଯୋଉ ରହିଲା, ଜଳର ଯୋଉ କାଇନେଟିକ୍ ଏନର୍ଜି, ତାକୁ ବ୍ୟବହାର କରିକି ଆମେ ସେଇ ଚକ୍ରଟିକି ଘୁରେଇବା। ଚକ୍ରଟି ଘୁରିବା ଦ୍ୱାରା ମଟର ସହିତ ଫିଟିଂ ହେଇଛି, ଯାହାଦ୍ୱାରା କି ମଟର ମଧ୍ୟ ଘୁରିଥାଏ। ତ ମଟର ସାହାଯ୍ୟରେ ପୁଣି ଟର୍ବାଇନ୍ ଲାଗିଛି, ଯାହାଦ୍ୱାରା କି ଅତି ସହଜ ଭାବରେ ଆମେ ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବା। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ପ୍ରୋଜେକ୍ଟଟି ରହିଛି, ୱାର୍କିଂ ମଡେଲ ରହିଛି, କାମ କରୁଥିଲା। ଦୁର୍ଭାଗ୍ୟବଶତଃ ସେଇ ସମୟରେ କୌଣସି ପ୍ରୋବ୍ଲେମ, ତ୍ରୁଟି ଯୋଗୁଁ ଚାଲିପାରିନି। ବାଇ ଦ we, ବହୁତ ସୁନ୍ଦର ପ୍ରୋଜେକ୍ଟ ଥିଲା, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର। ବହୁତ ଖୁସି ଲାଗୁଛି ଯେ ଅଳ୍ପ ସମୟ ମଧ୍ୟରେ ପିଲାମାନେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ସବୁ ତିଆରି କରିଛନ୍ତି। ତ ମାର୍କିଂ ଚାଲିଛି, ଆପଣମାନେ ଦେଖିପାରୁଥିବେ ଏଇ ରୁମରେ। ଅଳ୍ପ ସମୟ ମଧ୍ୟରେ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ନେଇକି ଆସିଥିଲେ, ଯାହାକି ଆମ ବ୍ଲକ ପାଇଁ ଏକ ଖୁସିର ଖବର। ତ ଏ ଥିଲା ଆମର ଲାଷ୍ଟ ପ୍ରୋଜେକ୍ଟ, ଆପଣମାନେ ଦେଖିପାରୁଥିବେ, ଯୋଉଟା ହେଉଛି ଆମ ଅର୍ଗାନିକ ଫାର୍ମିଂ ବା ଜୈବିକ କୃଷି ଉପରେ ରହିଛି। ତ ଚାଲନ୍ତୁ ଦେଖିବା କ୍ଲୋଜିଂ ସେରିମନିର।
ଥାର୍ଡ ହେଇଛନ୍ତି ଅଙ୍କିତା ନାୟକ, government girls high school, ଚମ୍ପୁଆ। Third ହେଇଛନ୍ତି ଅଙ୍କିତା ନାୟକ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ଚମ୍ପୁଆ।